10 ଦିନ ହେଲା କନ୍ଦେଇ କନ୍ଦେଇ ମାରୁଛି ଟାଟା ପାୱାର। ଅନ୍ଧାର ରାତିରେ ବିତିଲାଣି 10 ଦିନ। କାହା ଘରେ ଲଣ୍ଠନ ତ କାହା ଘରେ ଡିବିରି ତ କାହା ଘର ଅନ୍ଧାର। ସଞ୍ଜ ନଇଁବା ମାତ୍ରେ ପଦାକୁ ଗୋଡ଼ କାଢ଼ିବାକୁ ଲାଗୁଛି ଡର। ରାତି ହେବା ମାତ୍ରେ ସାପଙ୍କ ଭୟ। ଶକ୍ତିମନ୍ତ୍ରୀଙ୍କ ନାରା ଏଠି ଉଡ଼ିଲା ଧଜିଆ, ଆଉ ଧଜିଆ ଉଡ଼ାଇଲା ଖୋଦ୍ ଟାଟା ପାୱାର। ଝୁଣି ଝୁଣି ଖାଇଲା ଟାଟା ପାୱାର। ବିତିଲାଣି 10 ରାତି, ଆଉ କେତେ? ଟାଟା ପାୱାର ଉପରେ ତାତିଲେଣି ଗୟଳ ଗ୍ରାମବାସୀ। କୁରୁଜଙ୍ଗ ପଞ୍ଚାୟତର ଗୟଳ ଗ୍ରାମବାସୀ ଦୀର୍ଘ 10 ଦିନ ହେବ ଅନ୍ଧାରରେ ବସବାସ କରୁଛନ୍ତି। ହେଲେ କରେଣ୍ଟ ଦେଇପାରୁନି ଟାଟା ପାୱାର। ସୂଚନା ଅନୁସାରେ କୌଣସି କାରଣ ଯୋଗୁଁ ଟ୍ରାନ୍ସଫର୍ମର ଖରାପ ହୋଇଗଲା, ଆଉ ସେହି ଟ୍ରାନ୍ସଫର୍ମର ସଜାଡ଼ିବାକୁ ଦୀର୍ଘ 10 ଦିନ ବିତିଗଲା। ହେଲେ ଆଜି ପର୍ଯ୍ୟନ୍ତ ପଞ୍ଚାୟତକୁ ଲାଇନ୍ ଆସିପାରିଲାନି। ଏମିତିକି ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସମସ୍ୟା ହେଉଛି। ଏବେ ପଞ୍ଚାୟତବାସୀ ପ୍ରଶ୍ନ କଲେଣି, ସରକାର ତୁମେ ଜବାବ ଦିଅ, ଆମ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼େଇବୁ ନା ମୂର୍ଖ କରେଇବୁ? ଏଭଳି ଘଟଣା ଦେଖିବାକୁ ମିଳିଛି କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତର ଗୟଳ ଗ୍ରାମରେ। ଆଉ କେଇଟା ଦିନ ପରେ ପିଲାମାନଙ୍କ ପରୀକ୍ଷା ଆରମ୍ଭ ହୋଇଯିବ। ଏବେ ପିଲାମାନେ କରିବେ କ'ଣ, ଚିନ୍ତାରେ ଅଭିଭାବକ। ଏମିତିକି ନୀତି ଚଳିବା ପାଇଁ ହନ୍ତସନ୍ତ ହେଉଛନ୍ତି ଗୟଳ ଗ୍ରାମବାସୀ। ହେଲେ ବାବୁ ଟାଟା ପାୱାର ଅଧିକାରୀଙ୍କ ଦେଖା ନାହିଁ। 10 ଦିନ ହେବ ଅନ୍ଧାରେ କଟୁଛି ଦିନ। ହେଲେ ଟାଟା ପାୱାର ଅଧିକାରୀ ମହୋଦୟ ଥରୁଟିଏ ଗୟଳ ଗ୍ରାମ ଉପରେ ନଜର ପକାଇଲେନି।
ମୁଁ ଗୟଳ ଗ୍ରାମର ଅଜୟ ସାସମଳ। ଗୟଳ ଗ୍ରାମର ଗ୍ରାମ ମୁଖ୍ୟ ହିସାବରେ ମୋତେ ବାଛିଛନ୍ତି। ମୁଁ ଯାଇଥିଲି, ଆମେ ଗ୍ରାମବାସୀ ସମସ୍ତେ ଯାଇଥିଲୁ ଇଲେକ୍ଟ୍ରି ଅଫିସ। ଯେହେତୁ ଆମ ଗ୍ରାମରେ 7 ଦିନ ହେବ ଲାଇନ୍ ବିଚ୍ଛୁଦ ଅଛି, ଟ୍ରାନ୍ସଫର୍ମରଟି ଜଳିଯାଇଛି। ଜଳିଯିବା ପରେ ଆମେ କମ୍ପ୍ଲେନ୍ ଦେବା ପରେ ବି ସେମାନେ ଆମକୁ କହୁଛନ୍ତି ଆଉ 4 ଦିନ ଡେରି ହେବ, 3 ଦିନ ଡେରି ହେବ, 5 ଦିନ ଡେରି ହେବ। କେଉଁ ଦିନ ଲାଗିବ ତା ବି ସ୍ଥିର କରି ଆମକୁ କହୁନାହାନ୍ତି। ନାଇଁ, ପାଠ ପଢ଼ି ପାରୁନାହାନ୍ତି। ରାତିରେ ଲୋକମାନେ ଏ ଯେଉଁ ଗୁଳୁଗୁଳି ଓ ସମସ୍ୟା କେମିତି ଶୋଇବେ? ସେତେବେଳେ ଆମେ ଶୋଇପାରୁନୁ।
ମୁଁ ପୂର୍ବତନ ୱାର୍ଡ଼ ମେମ୍ବର ମୁରଲୀଧର ନାୟକ। ଆଜିକି 10 ଦିନ ହେଲା ଗୟଳ ଗ୍ରାମର ଟ୍ରାନ୍ସମିଟର ପୋଡ଼ିଯାଇଛି। ବିଦ୍ୟୁତ କର୍ମଚାରୀମାନେ ଆମେ କମ୍ପ୍ଲେନ୍ କରିବା ହେତୁ ସେ ଆମ କଥା ଶୁଣୁନାହାନ୍ତି।
ଗହଳ ଗ୍ରାମରୁ ପ୍ରାୟ 10 ଦିନ ହେବ ଲାଇନ୍ ଟ୍ରାନ୍ସଫର୍ମର ଜଳିକିରି ଜଳିଯାଇଛି, କିନ୍ତୁ ଲାଇନ୍ ବିଦ୍ୟୁତ ବିଭାଗ କିଛି ବୁଝୁନାହାନ୍ତି।
ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ସରକାର ଟାଟା ପାୱାର ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। କାକଟପୁରରୁ ଲୁବୁଲ ରାଉତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।